25 ଷ୍ଟେସନର ହେବ ପୁନର୍ବିକାଶ। ସେ ମଧ୍ୟରେ ରହିଛି ରାଜଧାନୀର ଲିଙ୍ଗରାଜ ରୋଡ ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନ।
के 3 रेलवे स्टेशनों को बदलकर ये यात्रियों के सामने नए Bharat की संकल्प शक्ति दिखा चुके हैं।
ପିଲାଙ୍କ ଖେଳିବା ପାଇଁ ଜାଗା, shopping zone, food court, multi level parking, ଯାତ୍ରୀଙ୍କ ସୁବିଧା ପାଇଁ ଅଲଗା ଅଲଗା ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ଦିବ୍ୟାଙ୍ଗ ଉଠିବା ଏବଂ ଓହ୍ଲାଇବା ପାଇଁ ବ୍ୟବସ୍ଥା ହେବ।
गांधीनगर का कैपिटल स्टेशन, भोपाल का रानी कमलापति स्टेशन और बेंगलुरु का सर एम विश्वेश्वरैया स्टेशन।
ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इसी राह पर पूरे देश के 508 रेलवे स्टेशनों का पुनर्विकास होने जा रहा है।
Free wifi, meeting floor, lift ସମସ୍ତ ସୁବିଧା ମଧ୍ୟ ରହିବ ଷ୍ଟେସନରେ।
ଉନ୍ନତିକରଣ ପାଇଁ ଆଜି ସମଗ୍ର ଦେଶ ଯେଉଁ 508ଟି ରେଳ ଷ୍ଟେସନ ଉନ୍ନତିକରଣ ହେଉଛି, ଇଏ ତା ଭିତରେ ଅନ୍ତର୍ଭୁକ୍ତ ହୋଇଛି। ଇଏ ନିଶ୍ଚିତ ଭାବେ ଆମ ପାଇଁ ଖୁସିର କଥା।
ଆମର ଏ କାର୍ଯ୍ୟକ୍ରମର
ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ହେଇଛି ଏବଂ ଆମେ ସେଥିପାଇଁ ଗର୍ବିତ ଏବଂ ସେଥିପାଇଁ ସର୍ବପ୍ରଥମେ ମୋ ବକ୍ତବ୍ୟରେ ମଧ୍ୟ ମୁଁ ରଖିଛି, ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିବା ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶେଷ ପର୍ଯ୍ୟାୟକୁ ଆମେ ଯାଉଛେ ଏବଂ କିଛି ସମୟ ପରେ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ହିନ୍ଦୀରୁ। ତେଣୁ ତାର ମଧ୍ୟ ସିଧା ପ୍ରସାରଣ ଆମେ ଦେଖିପାରିବା।
ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ଆଜି ଦେଶ ସାରା 508 ରେଲୱେ ଷ୍ଟେସନର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ କରିଛନ୍ତି। ପାଖାପାଖି 24,500 କୋଟି ଟଙ୍କାରେ ବିଭିନ୍ନ ରାଜ୍ୟରେ ଯେତେ ବି ରେଲୱେ ଷ୍ଟେସନ, 508 ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ କରାଯିବ।
ମଞ୍ଚେଶ୍ୱର ରେଳ ଷ୍ଟେସନର ପୁନର୍ବିକାଶ 2024 ସୁଦ୍ଧା ସାରିବାକୁ ଯୋଜନା ରହିଛି। ବହୁଦିନରୁ ଦାବି ହୋଇ ଆସୁଥିଲା, ଏବେ ନବକଳେବର ପାଇଁ ପଦକ୍ଷେପ ନିଆଯାଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ଜାହିର କରିଛନ୍ତି। ସେପଟେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଖୋର୍ଦ୍ଧା ରୋଡ ମଣ୍ଡଳର 11ଟି ଷ୍ଟେସନ ହେବ ବିଶ୍ୱସ୍ତରୀୟ।
हमारे यहाँ खुर्दा डिवीजन में 11 स्टेशन पे इस फेज़ 1 में हो रहा है। टोटल 23 स्टेशन ऑलरेडी आइडेंटिफाइड हैं इसके करने के लिए, उसमें 11 स्टेशन आज के फंक्शन में हो रहे हैं। और मंचेश्वर में अराउंड 28 करोड़ के करीब हमारा एस्टीमेट है, जिसमें एक स्टेशन बिल्डिंग बन रही है, सर्कुलेट एरिया डेवलप होगा, 12 मीटर का एक फुट ओवरब्रिज बनेगा।
508ଟି ଷ୍ଟେସନକୁ ବିକାଶ କରାହେବ, ଆଧୁନିକୀକରଣ କରାହେବ। ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ମୁଁ ଆଶା କରିବି ଓଡ଼ିଶାରେ ବି ଯେଉଁ ବର୍ତ୍ତମାନ 25ଟି ଷ୍ଟେସନକୁ ଫାଉଣ୍ଡେସନ ଆଜି ଦିଆହେଇଛି, ନିଶ୍ଚିତ ଭାବରେ ସେଇଟା ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ, ଭଲ କାମ ହେବ।
ଇଏ ଉଦ୍ଘାଟନ ସରିଲାଣି, ରେଳ ମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ମୁଁ ସାରି ଦେଇଛୁ। ଗୋଟେ ଯେତେବେଳେ ଆଜି ହେଉଛି, ଭାରତ ସରକାର କରିଛନ୍ତି, ପ୍ରକୃତରେ କରିଛନ୍ତି, ତାଙ୍କ ପବ୍ଲିସିଟି ସେ କରିବେ, ଆମକୁ ଡାକିଛନ୍ତି, ଆମେ ବି ତାଙ୍କୁ ଟେକିବୁ।
ମଞ୍ଚେଶ୍ୱର ଷ୍ଟେସନ ପାଇଁ 26.9 କୋଟି ଏବଂ ଲିଙ୍ଗରାଜ ଷ୍ଟେସନ ପାଇଁ 19.5 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ଆଲୋକ ପ୍ରଧାନ ଓ ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।